ରଜ ପାଇଁ ରେଶମ ସହର ବ୍ରହ୍ମପୁର ମସଗୁଲ। ହେଲେ ପଛରେ ପଡ଼ିନାହାନ୍ତି ଦୃଷ୍ଟିବାଧିତ ଛାତ୍ରଛାତ୍ରୀ। ସେମାନେ ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି ରଜ ଉତ୍ସବ। ସେହିପରି ସହରର ସାତ୍ୱିକ ସୋଲୋ ଫାଉଣ୍ଡେସନ ପକ୍ଷରୁ ଲାଞ୍ଜିପଲ୍ଲୀ ଚନ୍ଦନନଗର ବସ୍ତିରେ ରଜର ମହକ କିଛି କମ୍ ନାହିଁ।
ସେମାନେ ଦୃଷ୍ଟିବାଧିତ ସତ, କିନ୍ତୁ ଅନ୍ୟ ମହିଳାଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆମେ କହୁଛୁ ବ୍ରହ୍ମପୁରରେ ରହିଥିବା ଓଡ଼ିଶା ସର୍ଭିସ ଫର୍ the ବ୍ଲାଇଣ୍ଡର ଦୃଷ୍ଟିବାଧିତ ଛାତ୍ରୀଙ୍କ କଥା। ରଜ ଅବସରରେ ଏହି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂଆ ପୋଷାକ ପିନ୍ଧି, ପାଦରେ ଅଳତା, ହାତରେ ମେହେନ୍ଦି ଓ ଚୂଡ଼ାରେ ଫୁଲ ଖୋସି ନିଜକୁ ସଜେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଜ ଦୋଳି ଖେଳ। ରଜ ଗୀତ ଗାଇ ସେମାନେ ଖେଳିଥିଲେ ଦୋଳି। ପରେ ବିଭିନ୍ନ ପାରମ୍ପରିକ ପିଠାପଣାକୁ ବେଶ୍ ଆନନ୍ଦର ସହ ଖାଇଥିଲେ ଦୃଷ୍ଟିବାଧିତ ଛାତ୍ରୀମାନେ। ଦୀର୍ଘ 17 ବର୍ଷ ହେଲା ଏଭଳି ବିଭିନ୍ନ ଉତ୍ସବ ପାଳିତ ହୋଇଆସୁଛି ଏହି ଅନୁଷ୍ଠାନରେ।
ଆଉ ସକାଳ ବିଭିନ୍ନ ପ୍ରକାର ପିଠାପଣାର ମଧ୍ୟ ଆୟୋଜନ ହେଇଛି, ଦୋଳି ଖେଳିଛୁ, ଏମିତି ସବୁ ରଜ ପାଳନ କରି ବହୁତ ଖୁସି ଲାଗୁଛି।
ଦୃଷ୍ଟିବାଧିତ ହେଲେ ମଧ୍ୟ
ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ଆମେ ଜଣେଇଦେବାକୁ ଚାହୁଁଛୁ ଯେ ଯେମିତି ସାଧାରଣ ଝିଅମାନେ ଯେମିତି ରଜକୁ ବହୁତ ଖୁସିର ସହ ପାଳନ କରନ୍ତି, ଦୋଳି ଖେଳନ୍ତି, ଆମେ ମଧ୍ୟ ସେମିତି କେଉଁଥିରେ ବି କମ୍ ନୁହଁ। ଆମେ ବି ବହୁତ ଖୁସିର ସହ ରଜ ପର୍ବକୁ ପାଳନ କରୁଛୁ।
ଆଶା ରଖିଥାଉ ଆମେ ସବୁବେଳେ କେମିତି ସୁଖରେ ରହିବୁ, ଆନନ୍ଦରେ ରହିବୁ, ଲୋକମାନଙ୍କୁ ଆନନ୍ଦ ବାଣ୍ଟିବୁ। ଆମକୁ ସିନା ଲୋକ କହନ୍ତି ଦୃଷ୍ଟିହୀନଟା, ଆଖି ନାହିଁ, କିନ୍ତୁ ନାହିଁ ଆଜ୍ଞା, ଆମେ ସାଧାରଣ ଲୋକଠାରୁ ଅଧିକ ଖୁସିରେ ଆମେ ରହିଥାଉ ଆଜ୍ଞା। ମୌଜ ମସ୍ତି କରି, ଭଗବାନଙ୍କର ଭଜନ କୀର୍ତ୍ତନ କରି ଆମେ ଆନନ୍ଦରେ ରହିଥାଉ ଆଜ୍ଞା। ମୁଁ ଅନୁରୋଧ କରିବି ଓଡ଼ିଶା ଘରର ମା, ଝିଅ, ଭଉଣୀମାନଙ୍କୁ, ଏହି ରଜ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ସେହିପରି ସହରର ସାତ୍ୱିକ ସୋଲ୍ ଫାଉଣ୍ଡେସନ ପକ୍ଷରୁ ଲାଞ୍ଜିପଲ୍ଲୀ ଚନ୍ଦନନଗର ବସ୍ତିରେ ରଜ ଉତ୍ସବ ପାଳିତ ହୋଇଯାଇଛି। ବସ୍ତିର ଝିଅମାନଙ୍କୁ ଫାଉଣ୍ଡେସନର ସଦସ୍ୟମାନେ ହାତରେ ମେହେନ୍ଦି ଓ ପାଦରେ ଅଳତା ଲଗାଇ ଦେଇଥିଲେ। ଏହାପରେ ରଜ ଦୋଳିରେ ସେମାନଙ୍କୁ ବସାଇ ଗୀତ ଗାଇ ରଜ ଦୋଳିରେ ଝୁଲିଥିଲେ। ପରେ ବସ୍ତିର ଝିଅମାନଙ୍କୁ ନେଇ ଠିଆ ପୁଚି, ବସା ପୁଚି, ହୁଳହୁଳି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ପିଲାମାନେ ତ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, ସେମାନେ ବହୁତ ଖୁସି ଅଛନ୍ତି ଯେ ସେମାନେ ରଜ ପାଳନ କରୁଛନ୍ତି ଏତେ ଧୁମଧାମରେ, ଆଉ ଯେଉଁଟାକି ଆମେ ବିଗତ 2 ବର୍ଷ ହେଲା ଆରମ୍ଭ କରିସାରିଛୁ। ଆଉ ଏଇଟାକୁ ଆମେ ଏମିତି ପ୍ରତିବର୍ଷ ପାଳନ କରିବୁ ବୋଲି ଆମର ଚେଷ୍ଟା ରହିବ, ରଖିବୁ। ଆଉ ଅନ୍ୟ ଗୁଡ଼ାକ ଆମେ ପ୍ରୋଗ୍ରାମ୍ ବି କରିଥାଉ, ଯେମିତି ଏଜୁକେସନ୍ ବି ଦେଉ, ତା ସହିତ ଆମେ ପରିବେଶ କେମିତି ସୁରକ୍ଷା ରଖିବା ତା ଉପରେ ବି ଆମେ କାର୍ଯ୍ୟ କରିଥାଉ। ତ ଏଇସବୁ ମାଧ୍ୟମରେ ଆମେ ପିଲାମାନଙ୍କ ସହିତ ଯେତିକି କନେକ୍ଟ ହେଇଛୁ, ତ ସେଇଟାକୁ ଆମେ ଆହୁରି ଷ୍ଟ୍ରଙ୍ଗ କରିବୁ। ଯେତିକି ଆମର ସେଲିବ୍ରେସନ୍ ହେଉଛି ବା ପାଳନ ହେଉଛି, ଯେଉଁ ବି ଦିବସ ଆସେ, ସେ ସବୁ ଆମେ ଏଠି ପାଳନ କରିବୁ।
ଦୃଷ୍ଟିବାଧିତ ଛାତ୍ରୀମାନଙ୍କ ଦ୍ୱାରା ପାଳିତ ହେଉଥିବା ରଜ ଉତ୍ସବରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।